ମା କଟକ ଚଣ୍ଡୀଙ୍କ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ। ମାଙ୍କ ଦର୍ଶନ କରିବା ସହିତ ମନ୍ଦିର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ବର୍ଷାଜଳ ନିଷ୍କାସନ, ପାର୍କିଂ ସମସ୍ୟା ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିର ବେଢ଼ା ଭିତରେ ଭିଡ଼ ସମସ୍ୟା, ସୌନ୍ଦର୍ଯ୍ୟକରଣ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ଆସନ୍ତା 7 ଦିନ ଭିତରେ ଏକ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। 5ଟି ସଚିବଙ୍କ ସହିତ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ କଟକ ଡିସିପି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ସିଏ ଫାର୍ଷ୍ଟ ଟାଇମ୍ ଆସିଲେ ମନ୍ଦିର, ତେଣୁ ତାଙ୍କର ଯେଉଁ ପୂଜା ପାଠଟାକୁ I take care of it. କେମିତି ଭଲ ଦର୍ଶନ କଲେ, କେମିତି ପୂଜା କଲେ, ମନ୍ଦିର କେମିତି ପରିକ୍ରମା କରନ୍ତି ସେ ବିଷୟରେ କଲେ। ରିନୋଭେସନ୍ ୱିଥ୍ ହେରିଟେଜ୍ ଲୁକ୍। ଗୋଟେ ମନ୍ଦିରଟା ତ ଆଉ ଖାଲି ମାର୍ବଲ ଲଗେଇଦେଲେ ଗୋଟେ ମନ୍ଦିର ହେଇଯିବନି, ସେଇଟା ତ ଆଇନକ୍ସ ହେଇଯିବ। ମନ୍ଦିରଟା ମନ୍ଦିର ଭଳିଆ ଆସେ, ଆଧ୍ୟାତ୍ମିକ ପରିବେଶ, ସେଟାକୁ ତ କହିଲି। ଆଉ ଗୋଟେ କଥା କହିଲି ତିନୋଟି ଭିତରେ ସେକେଣ୍ଡ କଥା ହେଲା ଯେ ଆଜିର ଦିନରେ ମନ୍ଦିର ଆମର ରାସ୍ତାଠୁ 2.5 ଫୁଟ ତଳେ ଅଛି ଏବଂ ଆମର ଯେଉଁ ଡେଲି ନିତ୍ୟକର୍ମ, ଯେଉଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ, ତାର ଗୋଟେ ସମାଧାନ ହେବ।
ଆଜି କଟକ ପାଇଁ ଗୋଟେ ବହୁତ ଯୁଗାନ୍ତକାରୀ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସଚିବ ମହୋଦୟ ମିଷ୍ଟର ଭି.କେ. ପାଣ୍ଡିଆନ ସାର୍, ସେ ଆସିକିରି ଏଇ ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଚଣ୍ଡୀ ମନ୍ଦିରର ପରିସର ବୁଲି ଦେଖି ଯାଇଥିଲେ ଏବଂ ତାଙ୍କୁ ଆମେ ଯେଉଁ ଚଣ୍ଡୀ ମନ୍ଦିରର ଏକ୍ଜିଷ୍ଟିଂ ପ୍ଲାନ୍ ଅଛି ଏବଂ ଯାହା କିଛି ସମସ୍ୟା ଅଛି, ଏଠିକାର ଯିଏ ମନ୍ଦିରର ଟ୍ରଷ୍ଟି, ଏଣ୍ଡାଉମେଣ୍ଟ ଯିଏ ଇନଚାର୍ଜ ଅଛନ୍ତି, ସେ ତାଙ୍କୁ ସବିଶେଷ ଭାବରେ ବୁଝେଇଥିଲେ। ସବୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପୂଜକମାନେ ଅଛନ୍ତି, ଟ୍ରଷ୍ଟିଜ୍ ମାନେ ଅଛନ୍ତି, ଅନ୍ୟ ଦୋକାନୀ ଭାଇମାନେ ବି ଅଛନ୍ତି। ସବୁ ମନ୍ଦିରର ପରିସର ଭିତରେ ସମସ୍ତଙ୍କର ସହିତ ଆଲୋଚନା କରି ଗୋଟିଏ ସାମୂହିକ ଭାବରେ ଏ ଚଣ୍ଡୀ ମନ୍ଦିର ପୀଠ, ଯାହାକି କଟକର ଗୋଟିଏ ଗର୍ବ ଏବଂ ଗୌରବ, ସେଇ ପୀଠର କେମିତି ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ, ସେଥିପାଇଁ ଗୋଟେ ପ୍ଲାନ୍ ତିଆରି କରାଯିବ ଏବଂ ସେଇ ପ୍ଲାନ୍ଟି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବ।